ସ୍ୱାସ୍ଥ୍ୟ ସମସ୍ୟା ଦାୟୀ ହେଇଥାନ୍ତେ ନିଜେ ନବୀନ ପଟ୍ଟନାୟକ। ତେଣୁ ବିଜୁ ଜନତା ଦଳ ଆକ୍ଷେପ କରିଥାନ୍ତା ମାନେ ସେଇଟା ଯେମିତି କାନ୍ଥକୁ ଟେକା ମାରିଲେ ନିଜ ଉପରେ ପଡ଼େ, ଠିକ୍ ସେଇଭଳି ଭାବରେ ତାଙ୍କରି ଉପରେ ହିଁ ପଡ଼ିଥାନ୍ତା। ଯେଉଁଥିପାଇଁ ନବୀନ ବାବୁ ଗୋଟେ ବର୍ଷ ଅପେକ୍ଷା କଲେ। ଏବେ ଯେହେତୁ ଗୋଟେ ବର୍ଷ ପୁରାଣ ହେଇଯାଇଛି, ସେ କ୍ଷେତ୍ରରେ ସରକାରଙ୍କର ଯୋଜନାକୁ ନେଇକି ବିରୋଧ କରାଯାଇପାରିବ। ତେଣୁ ଯେଉଁ ଯେଉଁ ପ୍ରୋଜେକ୍ଟ ଗୁଡ଼ା ଥିଲା, ବର୍ତ୍ତମାନ ମୋହନ ମାଝୀ ସରକାର ଉଦ୍ଘାଟନ କରୁଛନ୍ତି, ସେ ପ୍ରୋଜେକ୍ଟ ଗୁଡ଼ିକ ପ୍ରକୃତରେ ନବୀନ ପଟ୍ଟନାୟକ ଅମଳରେ ହେଇଥିଲା, କିନ୍ତୁ ବର୍ତ୍ତମାନ ଉଦ୍ଘାଟନ ଚାଲିଛି। ତେଣୁ ଏ ଯେଉଁ ଶ୍ରେୟ ଲଢ଼େଇ ଭିତରେ ନବୀନ ପଟ୍ଟନାୟକ ଚାହୁଁଛନ୍ତି ଏ ଶ୍ରେୟ ମଧ୍ୟ ଆମର, ଆପଣ ଯେଉଁଟା ଉଦ୍ଘାଟନ କରୁଛନ୍ତି ତାର ଶିଳାନ୍ୟାସ କରିକି ମୁଁ ତାର ଅଧିକା କାମ କରିଥିଲି, ଆପଣ ଅଳ୍ପ ଟିକେ ରଙ୍ଗ ମାରି କେବଳ ପ୍ରଚାର କରୁଛନ୍ତି। କାହିଁକି ନା ଭାରତୀୟ ଜନତା ପାର୍ଟି ଯେତେବେଳେ ତାଙ୍କର ରାଜ୍ୟ ସଭାପତି ଏଯାଏଁ ନିଯୁକ୍ତି ହେଇପାରୁନାହାନ୍ତି, କେନ୍ଦ୍ରରେ କିଏ ସଭାପତି ହେବେ ନିଯୁକ୍ତି ହେଇପାରୁନାହାନ୍ତି, ସେଭଳି କ୍ଷେତ୍ରରେ ବିଜେପିର ଆପଣ ଯଦି ସାଙ୍ଗଠନିକ ସ୍ଥିତି ଦେଖିବେ, ସରକାର ଅଛି। ଆଗରୁ ସେମାନେ ବିରୋଧୀ ଦଳରେ ଥିଲେ ବୋଲି ଗୋଟେ ଅଭିଯାନ କରୁଥିଲେ, ଫାଇଦା ନେବାକୁ ଚିନ୍ତା କରୁଛି। ଏବଂ ବିଜୁ ଜନତା ଦଳର ଆଜିକା ଦିନରେ ମଧ୍ୟ ପଞ୍ଚାୟତ ସ୍ତରରେ ତାଙ୍କର ସରପଞ୍ଚ ଅଛନ୍ତି, ସମିତି ସଭ୍ୟ ଅଛନ୍ତି, ଜିଲ୍ଲା ପରିଷଦ ଅଛନ୍ତି, ବ୍ଲକ ଚେୟାରମ୍ୟାନ୍ ଅଛନ୍ତି। ପଞ୍ଚାୟତ ସ୍ତରରେ ଆଜିକା ଦିନରେ ମଧ୍ୟ ବିଜୁ ଜନତା ଦଳ ବିଜେପି ଠାରୁ ମଜବୁତ ସଂଗଠନ ରହିଛି। ଦେଖନ୍ତୁ, ପ୍ରଥମ ବର୍ଷ ବିଜୁ ଜନତା ଦଳ ମାପିଚୁପି ରଣନୀତି କଲା ଏବଂ ସେମାନେ ସୁଯୋଗ ଦେଲେ ଯେ ସରକାର ପ୍ରଥମ ବର୍ଷ ଗଲା ପରେ ଅଭିଯାନଟି ଆରମ୍ଭ କରିବେ। କାହିଁକିନା ଆପଣ ଯଦି ଭାବିବେ ଯେ ଡେ ୱାନ୍ରୁ ବିଜୁ ଜନତା ଦଳ ଅଭିଯାନ ବାହାର କରିଥାନ୍ତା, ତାହେଲେ ମନେକର ରାସ୍ତା ସମସ୍ୟା, ତାହେଲେ ସେଥିପାଇଁ ଦାୟୀ ହେଇଥାନ୍ତେ ନିଜେ ନବୀନ ପଟ୍ଟନାୟକ। ସ୍କୁଲ ସମସ୍ୟା, ଦାୟୀ ହେଇଥାନ୍ତେ ସେ ନିଜେ। ସ୍ୱାସ୍ଥ୍ୟ ସମସ୍ୟା, ଦାୟୀ ହେଇଥାନ୍ତେ ନିଜେ ନବୀନ ପଟ୍ଟନାୟକ। ତେଣୁ ବିଜୁ ଜନତା ଦଳ ଆକ୍ଷେପ କରିଥାନ୍ତା ମାନେ ସେଇଟା ଯେମିତି କାନ୍ଥକୁ ଟେକା ମାରିଲେ ନିଜ ଉପରେ ପଡ଼େ, ଠିକ୍ ସେଇଭଳି ଭାବରେ ତାଙ୍କରି ଉପରେ ହିଁ ପଡ଼ିଥାନ୍ତା। ଯେଉଁଥିପାଇଁ ନବୀନ ବାବୁ ଗୋଟେ ବର୍ଷ ଅପେକ୍ଷା କଲେ। ଏବେ ଯେହେତୁ ଗୋଟେ ବର୍ଷ ପୁରାଣ ହେଇଯାଇଛି, ସେ କ୍ଷେତ୍ରରେ ସରକାରଙ୍କର ଯୋଜନାକୁ ନେଇକି ବିରୋଧ କରାଯାଇପାରିବ। ଅନ୍ୟାନ୍ୟ ଯେମିତି ଆପଣ ଡାଇରିଆ କଥା କହିବେ, ଏ ବର୍ଷକ ଭିତରେ ତୁମେ ପରିମଳ ଉପରେ ସେତିକି ଧ୍ୟାନ ଦେଇନଥିଲେ ବୋଲି ଆଜି ହଇଜା ଭଳି ଏକ ସ୍ଥିତି ମଧ୍ୟ ସୃଷ୍ଟି ହେଲା, ଯେଉଁଥିରେ ଲୋକଙ୍କର ଜୀବନ ମଧ୍ୟ ଯାଇଛି। ତ ନବୀନ ପଟ୍ଟନାୟକ ଦର୍ଶାଇବା କଥା ଯେ ଏଡ଼େ ଏଡ଼େ ମହାବାତ୍ୟା ବାତ୍ୟା ହେଲା, ଏଥିରେ ଗୋଟେ ଲୋକକୁ ମାରିବାକୁ ଦେଲି ନାହିଁ, କିନ୍ତୁ ଆଜି ହଇଜାରେ ମଧ୍ୟ 10-20 ଜଣ ଲୋକ ମରିଗଲେଣି, ହଜାର ହଜାର ଲୋକ ବି ଆକ୍ରାନ୍ତ ହେଇଛନ୍ତି। ତେଣୁ ଯେଉଁ ଯେଉଁ ପ୍ରୋଜେକ୍ଟ ଗୁଡ଼ା ଥିଲା, ବର୍ତ୍ତମାନ ମୋହନ ମାଝୀ ସରକାର ଉଦ୍ଘାଟନ କରୁଛନ୍ତି, ସେ ପ୍ରୋଜେକ୍ଟ ଗୁଡ଼ିକ ପ୍ରକୃତରେ ନବୀନ ପଟ୍ଟନାୟକ ଅମଳରେ ହେଇଥିଲା, କିନ୍ତୁ ବର୍ତ୍ତମାନ ଉଦ୍ଘାଟନ ଚାଲିଛି। ତେଣୁ ଏ ଯେଉଁ ଶ୍ରେୟ ଲଢ଼େଇ ଭିତରେ ନବୀନ ପଟ୍ଟନାୟକ ଚାହୁଁଛନ୍ତି ଏ ଶ୍ରେୟ ମଧ୍ୟ ଆମର, ଆପଣ ଯେଉଁଟା ଉଦ୍ଘାଟନ କରୁଛନ୍ତି ତାର ଶିଳାନ୍ୟାସ କରିକି ମୁଁ ତାର ଅଧିକା କାମ କରିଥିଲି, ଆପଣ ଅଳ୍ପ ଟିକେ ରଙ୍ଗ ମାରି କେବଳ ପ୍ରଚାର କରୁଛନ୍ତି। ତେଣୁ ଜନଜାଗରଣକୁ ନେଇକି ନିଶ୍ଚିତ ଭାବରେ ଧୀରେ ଧୀରେ ଗ୍ରାମାଞ୍ଚଳରେ ଗୋଟା ଧୀରେ ଧୀରେ ପଡ଼ିବ ପ୍ରଭାବ, ଏବେ ପଡ଼ିନାହିଁ। କାହିଁକି ନା ଭାରତୀୟ ଜନତା ପାର୍ଟି ଯେତେବେଳେ ତାଙ୍କର ରାଜ୍ୟ ସଭାପତି ଏଯାଏଁ ନିଯୁକ୍ତି ହେଇପାରୁନାହାନ୍ତି, କେନ୍ଦ୍ରରେ କିଏ ସଭାପତି ହେବେ ନିଯୁକ୍ତି ହେଇପାରୁନାହାନ୍ତି, ସେଭଳି କ୍ଷେତ୍ରରେ ବିଜେପିର ଆପଣ ଯଦି ସାଙ୍ଗଠନିକ ସ୍ଥିତି ଦେଖିବେ, ସରକାର ଅଛି। ଆଗରୁ ସେମାନେ ବିରୋଧୀ ଦଳରେ ଥିଲେ ବୋଲି ଗୋଟେ ଅଭିଯାନ କରୁଥିଲେ, ପ୍ରତି 7 ଦିନରେ ଗୋଟେ କାହାର କୁଶପୁତ୍ତଳିକା ଦାହ କରୁଥିଲେ, କୌଣସି ଯୋଜନା ବିରୁଦ୍ଧରେ କହୁଥିଲେ। ଏବେ କିନ୍ତୁ ତାଙ୍କ ପାଖରେ ଆଉ କିଛି ଅପସନ୍ ନାହିଁ ଏବଂ ରାଜ୍ୟ ସଭାପତି ମଧ୍ୟ ନିର୍ବାଚିତ ନ ହୋଇପାରିଥିବାରୁ ଦଳ ଭିତରେ ବର୍ତ୍ତମାନ ନୂଆ କର୍ମକର୍ତ୍ତା ଚୟନ କରାଯାଇ ପାରୁନାହିଁ। ଏବଂ ଇତିମଧ୍ୟରେ ସରକାର ବନାମ ସଂଗଠନ ଏ ଭିତରେ ସମନ୍ୱୟ ନାହିଁ ବୋଲି ନିଜେ ଜେପି ନଡ୍ଡା ପୁରୀରେ ମଧ୍ୟ ଆସିଲା ବେଳେ ଏଇ କଥାକୁ ଗୁରୁତ୍ୱ ଉପଲବ୍ଧି କରିଛନ୍ତି। ଏଯାକେ 6 ଜଣ ମନ୍ତ୍ରୀ ନିଯୁକ୍ତ କରାଯାଇ ପାଇଲା ନାହିଁ, ନିଗମ ଅଧ୍ୟକ୍ଷରେ ମଧ୍ୟ ନିଯୁକ୍ତ କରାଯାଇ ପାଇଲା ନାହିଁ। ଅନେକ କର୍ମୀଙ୍କ ମନରେ ଯେଉଁ ଅସନ୍ତୋଷ ରହିଛି, ଏଇ ମୌକାରେ ବିଜୁ ଜନତା ଦଳ ଫାଇଦା ନେବାକୁ ଚିନ୍ତା କରୁଛି। ଏବଂ ବିଜୁ ଜନତା ଦଳର ଆଜିକା ଦିନରେ ମଧ୍ୟ ପଞ୍ଚାୟତ ସ୍ତରରେ ତାଙ୍କର ସରପଞ୍ଚ ଅଛନ୍ତି, ସମିତି ସଭ୍ୟ ଅଛନ୍ତି, ଜିଲ୍ଲା ପରିଷଦ ଅଛନ୍ତି, ବ୍ଲକ ଚେୟାରମ୍ୟାନ୍ ଅଛନ୍ତି। ପଞ୍ଚାୟତ ସ୍ତରରେ ଆଜିକା ଦିନରେ ମଧ୍ୟ ବିଜୁ ଜନତା ଦଳ ବିଜେପି ଠାରୁ ମଜବୁତ ସଂଗଠନ ରହିଛି। ଏବଂ ଆଉ ଗୋଟିଏ କଥା ଆମେ ବାରବାର ଉଲ୍ଲେଖ କରି ଆସୁଛୁ, ଏବେ ବି ବିଜୁ ଜନତା ଦଳ ପାଖରେ 625 କୋଟି ଟଙ୍କାର ଧଳା ମନି ଅଛି।